Hi, hello, good morning friends. ମୁଁ ଲୋପା, ମୋ ନ୍ୟୁ ଚ୍ୟାନେଲ୍ କିଚେନ୍ ଆଣ୍ଡ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ସେଇଟା ହେଉଛି ଦଲିଆ, ଯେଉଁଟାକି ବ୍ରେକଫାଷ୍ଟ ବହୁତ ଜଲ୍ଦି ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗେ। ସ୍ପେସିଆଲି ସେଇଟା ଶୀତ ଦିନେ ହିଁ ବେଶୀ ଭଲ ଲାଗେ, କାହିଁକିନା ଆମର ଯେଉଁ ଶୀତ ଦିନରେ ପନିପରିବା ମିଳେ, ଭେଜିଟେବୁଲ୍ ମିଳେ, ସେସବୁ ଆଡ଼୍ କରି କଲେ ସେଇଟା ବେଶୀ ଟେଷ୍ଟି ଲାଗେ। ଆସନ୍ତୁ ଦେଖିବା ମୁଁ କେମିତି ପ୍ରିପେୟାର କରୁଛି ଦଲିଆ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି। ଆଜି ବ୍ରେକଫାଷ୍ଟରେ ବନେଇବି ଦଲିଆ। 1 କପ୍ ଦଲିଆ, ତାପରେ ନେଇଛି ଟିକେ ଖିସମିସ୍, ଗ୍ରୀନ୍ ମଟର, ପିଆଜ, କୋବି, ବିନ୍ସ, ଗାଜର, ଟମାଟୋ ଆଉ ଫ୍ଲେଭର୍ ଆସିବ ବୋଲି ଭେସୁଙ୍ଗ ପତ୍ର, ଭୃସଙ୍ଗ ପତ୍ର। ଏସବୁକୁ ମୁଁ କେମିତି କରୁଛି ଦଲିଆ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦଲିଆ ତାତିଗଲାଣି। ମୁଁ ପ୍ରେସର୍ କୁକର୍ରେ ହେବ ଏଇଟା। ପ୍ରେସର୍ କୁକର୍ ନହେଲେ ଇଏ ହେବନି, ଟିକେ ଟାଣ। ଲଙ୍କା ପକାଇଦେବା। ଏବେ ପକାଇବା ସୋରିଷ। ଆ ଦେହରେ ଖାଲି ସୋରିଷ ପକାଇବା, ଅଲଗା ଜିନିଷ ପକାଇଲେ ପିତା ଲାଗିବ। ତେଣୁକରି ସୋରିଷ ଫୁଟିଗଲା। ଫୁଟିଗଲା ପରେ ପକାଇବା ପିଆଜ। ପିଆଜକୁ ବେଶୀ ଭାଜିବାନି, ବସ୍ ଟିକେ ଏପଟ ସେପଟ କରିଦେଇକି ଆମେ ତା ଦେହରେ ପକାଇବା ପରିବା। ପରିବାକୁ ଟିକେ ଭାଜିବା। ଭାଜିଦେଲେ ତା'ର କଞ୍ଚା ସ୍ମେଲ୍ ପଳାଇବ। ବିନ୍ସ, କୋବି, ଟିକେ ଭାଜିବା। ଭାଜିଦେଲେ ତା'ର କଞ୍ଚା ସ୍ମେଲ୍ ପଳାଇବ। ଏଇ ଦଲିଆଟା ଶୀତ ଦିନେ କଲେ ବହୁତ ଭଲ ଲାଗେ, କାହିଁକିନା ସବୁ ପରିବା ଥାଏ। ସବୁ ପରିବା ମିକ୍ସ କରିକି କଲେ ବହୁତ ଟେଷ୍ଟି ଆସେ। ତାପରେ ଆଡ଼୍ କରିବା ଏଇଟା ଗାଜର। ମୁଁ ଗ୍ରେଟ୍ କରିଦେଇଛି, ସେଥିପାଇଁ ପଛରେ ପକାଇଲି। ଯଦି କଟ୍ କରି ନେବେ ତ ସେମ୍ ସାଙ୍ଗରେ ପକାଇଦେବେ। ଗ୍ରୀନ୍ ମଟର ଆଉ ଖିସମିସ୍। ଅଳ୍ପ ସମୟ ପାଇଁ ଆକୁ ଭାଜି ନେବା, ବହୁତ ଅଳ୍ପ ସମୟ, 1-2 ମିନିଟ୍ ପାଇଁ। ବେଶୀ ଭାଜିବା ଦରକାର ନାହିଁ, ଇଏ ପ୍ରେସରରେ ସିଝିଯିବ। ଭାଜିକି ଆ ପରେ ଆଡ଼୍ କରିବା ଟମାଟୋ। ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି। ଟମାଟୋ ଟିକେ ଅଧିକା ପକାଇଲେ ଭଲ ଟେଷ୍ଟ ଆସେ, ଖଟା ଖଟା। ଏବେ ଆଡ଼୍ କରିବା ଦଲିଆ। 1 କପ୍, ବଡ଼ କପ୍ରେ 1 କପ୍ ଦଲିଆ। ଦଲିଆଟାକୁ ଟିକେ ମିକ୍ସ କରିବା, ଭାଜିଦେବା। ଭାଜି କରି ଯେଉଁ କପ୍ରେ ନେଇଥିବେ ଦଲିଆ ମାପି କରି, ତା'ର ଡବଲ୍ ଦିଆହେବ ପାଣି। ମୁଁ ଯେଉଁ କପ୍ରେ ଡବଲ୍ ପାଣି ମାପିକି ଆଣିଛି। 1 କପ୍ ଦଲିଆ, 2 କପ୍ ପାଣି। ମୁଁ ଆ ଦେହରେ ହଳଦୀ ଆଡ଼୍ କରିବିନି, କାହିଁକିନା ଯେଉଁ ସବୁ ପରିବାର କଲର୍ ଅଛି ସେଇ କଲର୍ ରହିବ। ଖାଲି ଲୁଣ ଆଡ଼୍ କରିବି। ଉପରେ ଆଡ଼୍ କରିବି ଭେସୁଙ୍ଗା ପତ୍ର, ଯେଉଁଟାକି ବାସ୍ନା ଆସିବ। ଆବଶ୍ୟକତା ଅନୁସାରେ ଯେତିକି ଲୁଣ, କିଏ ଅଳ୍ପ ଖାଆନ୍ତି, କିଏ ବହୁତ ଖାଆନ୍ତି, ସେଇ ଅନୁସାରେ ପକାଇବା ଲୁଣ। ମିକ୍ସ କରିକି ଏବେ ହାଇ ଫ୍ଲେମ୍ରେ ଢାଙ୍କା ବନ୍ଦ କରିକି 2-3ଟା ହୁଇସିଲ୍ ଦେବା ପାଇଁକି ଛାଡ଼ିଦେବା।